ସେକ୍ସ ରାକେଟ୍ ଉପରେ ଚଢ଼ାଉ। ପାରାଦୀପସ୍ଥିତ ଉଦୟ ବିହାର 1 କଲୋନୀରେ ଚାଲିଥିବା ସେକ୍ସ ରାକେଟ୍ ଉପରେ ଚଢ଼ାଉ କରିଛି ଲକ୍ ଥାନା ପୋଲିସ। ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଉକ୍ତ ଘର ଉପରେ ଚଢ଼ାଉ କରିଥିଲା। ପୋଲିସ ଘଟଣାସ୍ଥଳରୁ ସେମାନଙ୍କୁ ଆଣି ଥାନାରେ ଅଟକ ରଖିଛନ୍ତି। ସେଠାରୁ ଗୋଟିଏ ସ୍କୁଟି ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ତାଳଚେର ବାଙ୍କଧରା ଛକ ନିକଟରେ ଟ୍ରକ୍ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ତାଳଚେର ସାମଲ ଅଞ୍ଚଳର ହେମନ୍ତ ଅମାତ। ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ତାଳଚେର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ଧାରଣା। ନେସ୍କୋ ଶକ୍ତି କର୍ମଚାରୀ ସଂଘର ଡାକରାରେ 4 ଜିଲ୍ଲାର 5ଟି ସଂଘକୁ ନେଇ ଆମରଣ ଅନଶନ ଆରମ୍ଭ। ବାଲେଶ୍ୱର ସମେତ ଭଦ୍ରକ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଥିବା ବିଭିନ୍ନ ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଅନଶନ ଆରମ୍ଭ ହୋଇଛି। ପୂର୍ବରୁ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ଏଟା ଯେପର୍ଯ୍ୟନ୍ତ 600 ପିଲାଙ୍କୁ ନିଯୁକ୍ତି ନ ମିଳିଛି ସେ ପର୍ଯ୍ୟନ୍ତ ବସିବ। କାରଣ ଟାଟା ପାୱାର କଲେକ୍ଟର ମାଧ୍ୟମରେ ଲିଖିତ ଦେଇଥିଲେ, ଆମେ 15 ଦିନ ଭିତରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପିଲାମାନଙ୍କ ଦାବି ଅଛି ଆମେ ପୂରଣ କରିବା। ସେ ପିଲାମାନଙ୍କୁ ନେଇକି ଇଣ୍ଟରଭ୍ୟୁ କରିଛନ୍ତି, ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆଉ ଗୋଟେ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ଯେଉଁ ଟେକ୍ନିକାଲ ପିଲାମାନଙ୍କୁ ୱେଷ୍ଟବେଙ୍ଗଲ, ବିହାରରୁ ଆଣିକି ରଖୁଛନ୍ତି। ବାଲେଶ୍ୱରର ପିଲାମାନେ କ'ଣ ଟେକ୍ନିକାଲ ପିଲା ନାହାନ୍ତି? କାରଣ ସେମାନଙ୍କ ପାଖରୁ ପଇସା ନେଇପାରିବେ ନାହିଁ ବୋଲି ଏ ଟାଟା ପାୱାର ସିଓ ହୁଅନ୍ତୁ, ଯେଉଁ ତାଙ୍କର HR ହୁଅନ୍ତୁ, ଏମାନେ ବାହାରିଆ ପିଲା ରଖୁଛନ୍ତି। ଇଏ ସବୁଠୁ ବଡ଼ ଦୁଃଖର ବିଷୟ।
ପଦବୀ ନିଯୁକ୍ତି ଅନିୟମିତତାକୁ ନେଇ ବ୍ଲକରେ ମହିଳାଙ୍କ ଗଣଧାରଣା। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଦୀର୍ଘ ଦିନ ହେବ ଏହି ପଦବୀ ନିଯୁକ୍ତିକୁ ନେଇ ମହିଳାମାନଙ୍କର ଧାରଣା ଚାଲିଆସୁଛି। ତେବେ ଏହି ଗଣଧାରଣା ସମୟରେ ବ୍ଲକ ପରିସରରେ ଦୁଇ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା, ଯାହାଫଳରେ ବ୍ଲକ ପରିସରରେ ପୋଲିସ ମୁତୟନ କରାଯାଇଥିଲା।
ମୁଁ ସିଆର୍ପି ପଦବୀ ଆପ୍ଲାଏ କରିଥିଲି। ତାକୁ ଆମର ଯେଉଁ ଅଛନ୍ତି ବିଏଲ୍ଏଫ୍ ଲିଡର ମାନେ, ସେମାନେ ପଇସା ୱିଥ୍ ଜାଲ ସାର୍ଟିଫିକେଟ୍ ନେଇକିରି ସେମାନଙ୍କର ରେଜଲ୍ଟ ବାହାର କରିଥିଲେ। ଯେଉଁମାନେ ଆକ୍ଚୁଆଲି ପାଇବା ଯୋଗ୍ୟ ସେମାନଙ୍କୁ ଦିଆଯାଇ ନାହିଁ।
ପ୍ରଥମେ ରେଜଲ୍ଟ ବାହାରିଥିଲା ତ ଯେଉଁମାନଙ୍କର ଫର୍ଜରୀ ସାର୍ଟିଫିକେଟ୍ ଆଉ କିଛି ପଇସା, ଆମେ ଶୁଣିଲୁ କି ପଇସା ନେଇକି ସବୁ ଏମିତି ବାହାର କରିଛନ୍ତି, ତ ସେସବୁ ନେଇକି ବାହାର କରିଥିଲେ। ତ ଆମେ ହାଇକୋର୍ଟକୁ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ତାକୁ ଷ୍ଟେ କଲେ। ହାଇକୋର୍ଟଙ୍କ ଅର୍ଡର ଆସିଲା, ଷ୍ଟେ ହେଲା। ସେଇଟା କମିଶନର ବି ଅର୍ଡର ଷ୍ଟେ ହେଲା। ତାକୁ ଷ୍ଟେ ଉଠିଗଲାଣି, ତାପରେ ବି ଆମର ବାହାରିନି, ଆଜି ପର୍ଯ୍ୟନ୍ତ ରେଜଲ୍ଟଟା ବାହାରୁନି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ନୂଆ ଓ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏଥିରେ ଓଡ଼ିଆ ଭାଷା ସମ୍ପର୍କିତ ବିଭିନ୍ନ ଆଲୋଚନା ହୋଇଥିଲା। 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ମହାବିନାୟକଠାରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ମହାବିନାୟକ ପ୍ରକୃତି ପାରିଜାତ ଲୋକ ସାହିତ୍ୟ ସମ୍ମିଳନୀ ଏବଂ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର, କବିତା ପାଠୋତ୍ସବ ଏବଂ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ, ସାହିତ୍ୟିକା ସସ୍ମିତା ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗାଁରେ ରେଙ୍ଗାଲି ମହୋତ୍ସବ ଅନୁଷ୍ଠିତ ହୋଇଛି। ଢୋଲ, ନିଶାନ, ତାସାର ତାଳେ ତାଳେ ବିଭିନ୍ନ କଳା ସଂସ୍କୃତିକୁ ନେଇ ଏହି ରେଙ୍ଗାଲି ମହୋତ୍ସବ ଅନୁଷ୍ଠିତ ହୋଇଛି। ନେହେରୁ ୟୁଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠାନର ସଭାପତି ଲକ୍ଷ୍ମୀନାରାୟଣ ଖୁଣ୍ଟୁଲି ଓ ସମ୍ପାଦକ ତରୁଣ ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମରେ ଧୁମଧାମରେ ଏହା ପାଳିତ ହୋଇଛି।
ଆମେ କାହିଁକି ଆମର ଲୋକାଲ କଲାକେ ଦେଖାବାର ଲାଗି, ଲୋକାଲ ଯେନ୍ ଆମର ଛୋଟ ଛୋଟ କଳାକାରମାନଙ୍କୁ ନେଇକିରି ଆମେ ପହିଲା ଭାବିଥିଲୁ ଛୋଟ ଛୋଟ କଳାକାରମାନଙ୍କୁ ନେଇକିରି ଆମେ ମହୋତ୍ସବ କରମୁ ବୋଲିକି, ଲେକିନ୍ ବାହାରେ ସମସ୍ତଙ୍କର ସହଯୋଗ ବହୁତ ରହିଲା ବୋଲିକି ଆମେ ସେଟାକେ 2 ନମ୍ବର ଥର ପହିଲା କରମୁ, 2 ନମ୍ବର ଥର।
ପୁରୀ ସଂସ୍କୃତି ଭବନଠାରେ ଶ୍ରୀକ୍ଷେତ୍ର ସୂଚନାର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗଣତନ୍ତ୍ର, ଗଣମାଧ୍ୟମ ଭୂମିକା ଏବଂ ନିର୍ବାଚନ 2024 ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ସମ୍ପଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଗଣମାଧ୍ୟମର ସଦାବେଳେ ଆବଶ୍ୟକତା ରହିଛି। ଗଣତନ୍ତ୍ର ସୁଦୃଢ଼ ହେବା ପାଇଁ ଗଣମାଧ୍ୟମ ସୁଦୃଢ଼ ହେବା ଦରକାର। ଆଜି ଦେଶରେ ଗଣତନ୍ତ୍ର ସଠିକ୍ ଭାବରେ ଚାଲିନାହିଁ ବୋଲି କୁହାଯାଉଛି। ତେଣୁ ତାର ମୁଖ୍ୟ କାରଣ ହେଉଛି ଗଣମାଧ୍ୟମ ମଧ୍ୟ ସଠିକ୍ ଭାବରେ ଚାଲିନାହିଁ। ତେଣୁ ଗଣମାଧ୍ୟମ ଯେତେବେଳେ ନିରପେକ୍ଷ ଭାବରେ, ସ୍ୱାଧୀନ ଭାବରେ ଏବଂ ଆର୍ଥିକ ସ୍ୱଚ୍ଛତା ଭିତରେ ସିଏ କାର୍ଯ୍ୟ କରିବ।
ଚତୁର୍ଥ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର 82ଟି ସ୍କୁଲ 5Tରେ ରୂପାନ୍ତରିତ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି, ଭଦ୍ରକ, କୋରାପୁଟ, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାର 343ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏଥିରେ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଙ୍କେଇରେ ବିଜେପିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଜେପି ନେତା ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ବ୍ରହ୍ମପୁର ମହାନିଗମର ପୂର୍ବତନ ମେୟରଙ୍କ ସମେତ ଦିଗପହଣ୍ଡି ବ୍ଲକର ବିଜେପି ନେତାମାନେ ଯୋଗ ଦେଇଥିଲେ। ଗୋପାଳପୁର ବେଳାଭୂମି ମହୋତ୍ସବ ଉଦଯାପିତ। ଉଦଯାପନୀ ସନ୍ଧ୍ୟାରେ ମନ୍ତ୍ରୀ ଉଷା ଦେବୀ ଏବଂ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଅନ୍ତିମ ଦିନରେ ନିଜ ସଙ୍ଗୀତର ଯାଦୁରେ ହଜାର ହଜାର ଦର୍ଶକଙ୍କୁ ମତୁଆଲା କରିଥିଲେ ବଲିଉଡ କଣ୍ଠଶିଳ୍ପୀ ମିଥୁନ ଶର୍ମା ଏବଂ ତାଙ୍କ ଟିମ୍।
ଓଡ଼ିଶାରେ ଯେତେ ବେଳାଭୂମି ଅଛି, ସବୁଠୁ ଉତ୍କୃଷ୍ଟ ବେଳାଭୂମି ହେଉଛି ଗୋପାଳପୁର ବେଳାଭୂମି ଏବଂ ଏ ବେଳାଭୂମିରେ ଆମ ଗଞ୍ଜାମ ଜିଲ୍ଲା ସହିତ ସାରା ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ପ୍ରଦର୍ଶନ କରିବା ପାଇଁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଏକ ସୁଯୋଗ ସୃଷ୍ଟି କରିଥାଏ।
ଏ ଶ୍ରେୟ ସର୍ବପ୍ରଥମେ ମୁଁ ଦର୍ଶକମାନଙ୍କୁ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଓଡ଼ିଶାର ପ୍ରଗତି, ଗଞ୍ଜାମ ଜିଲ୍ଲାର ପ୍ରଗତି ଏବଂ ବିଶେଷ ଭାବେ ଗୋପାଳପୁର ଏବଂ ବ୍ରହ୍ମପୁରର ପ୍ରଗତି କଥା ଚାହାନ୍ତି। ସେଇଥିପାଇଁ ଏ ଉତ୍ସବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦିଗରେ ସବୁ ବର୍ଗର ଲୋକଙ୍କ ପାଇଁ ଆଜି ଉନ୍ନତି କରିଛନ୍ତି।
ପୂର୍ତ୍ତ ବିଭାଗ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଦେଓଗାଁ ହରିପୁର ରାସ୍ତା ପ୍ରଶସ୍ତି ଏବଂ ଉନ୍ନତିକରଣ ଶିଳାନ୍ୟାସ। ବିଧାୟକ ସୁଧୀର କୁମାର ସାମଲ, ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ, ଗଦିଆ ବ୍ଲକ ଅଧ୍ୟକ୍ଷା ରୀତାରାଣୀ ଖଟୁଆ ପ୍ରମୁଖ ଶୁଭ ଫଳକକୁ ଉଦ୍ଘାଟନ କରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତା ପ୍ରଶସ୍ତି ଏବଂ ଉନ୍ନତିକରଣ ହେଲେ ଲୋକମାନଙ୍କର ସମସ୍ୟା ଦୂର ହେବା ସହିତ ଯାତାୟାତ କରିବାରେ ଆହୁରି ସୁବିଧା ହେବ ବୋଲି ବିଧାୟକ କହିଛନ୍ତି।
ପିଡବ୍ଲ୍ୟୁଡି ବିଭାଗ ଇଏ ଗୋଟିଏ ରୋଡ଼, ପୁଣି ଯେଉଁ ଟ୍ରାଫିକ୍ ରସ୍ ହେଉଛି କାଇମାଟି ଠାରୁ କପିଳାସ ପର୍ଯ୍ୟନ୍ତ କି ହରିପୁର ପର୍ଯ୍ୟନ୍ତ 21 କିଲୋମିଟର ରୋଡ଼, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି ଏବଂ 20 କୋଟି ଟଙ୍କା କାମ। ସେ କାଇମାଟିରୁ ହରିପୁର ଯାଇ ଯିବ। ରୋଡ଼ର ଲମ୍ବା ହେଉଛି 21 କିଲୋମିଟର, ଓସାର ହେବ ଏବଂ 20 କୋଟି ଟଙ୍କାର ବଜେଟ୍ ଏଇଟା ହେଇଛି ଏବଂ 16 ମାସ ଭିତରେ କାମ ସରିବ।
ପାଟଣାଗଡ଼ ବ୍ଲକ ଧାତୁକ ପଞ୍ଚାୟତ ବଡ଼ ବାବେଚୁରୀ ଗାଁରେ ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଉଦଯାପନୀ ଉତ୍ସବରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ଏବଂ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ବିଭିନ୍ନ ଶ୍ରମିକ ୟୁନିୟନ। କାର୍ଯ୍ୟାଳୟ ଭିତରେ ଅଛନ୍ତି ସରକାରୀ କର୍ମଚାରୀ। ନବରଙ୍ଗପୁର ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି କର୍ମଚାରୀ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦୀର୍ଘ ଦିନର ଅନୁପସ୍ଥିତିକୁ ବିରୋଧ କରି ତାଲା ପକାଇଛନ୍ତି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶ୍ରମିକ ଅନୁଷ୍ଠାନ।
ମାନେ ଯେଉଁଟା ଆମେ ସାର୍ ନିଷ୍ପତ୍ତି ନେଇଛୁ ଯେ ଯେତେବେଳେ ଯାକ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆମକୁ ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବ ନାହିଁ, ଲିଖିତ ପ୍ରତିଶ୍ରୁତି ମିଳିବ ନାହିଁ ଜିଲ୍ଲା ପ୍ରଶାସନ ତରଫରୁ ଯେ ଆମେ ବିଗତ ଦିନରେ ଯେଉଁ ଦାବିପତ୍ର ଦେଇଥିଲୁ 7 ଦଫା ଦାବି, ସେଟା ପୂରଣ ନ ହେବା ଯାଉ, କାହିଁକିନା ପୁରା ଜିଲ୍ଲାରେ ଆମର ନିର୍ମାଣ ଶ୍ରମିକ ଯୋଜନା ପାଇବାର ଯେଉଁଟା ବନ୍ଦ ରହିଛି। ଆଉ ତା ଲାଗି ବୋଲିକି ଆମେ ନିଷ୍ପତ୍ତି ନେଇଛୁ, ଯେତେବେଳେ ଯାକ ଆମର ସେ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବ ନାହିଁ, ସେତେବେଳେ ଯାକ ଆମେ ଏଠି ଧାରଣା ଦେଇ ବସିବୁ।
ତ ଆମେ ଏଥିପୂର୍ବରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଲିଖିତ ଆକାର ଆମେ ଦେଇଥିଲୁ ଯେ ଏଠି 2 ମାସ ଧରି ଆମର ଡିଏଲ୍ଓ ନାହାନ୍ତି, ତ ସେଥିପାଇଁ ଯେକୌଣସି ଲୋକଙ୍କୁ ଗୋଟେ ଦାୟିତ୍ୱ ଦିଆଯାଉ ବୋଲିକିରି ଆମେ ଲିଖିତ ଆକାରରେ ଦେଇଥିଲୁ। ଯଦି ଆପଣମାନେ ସମାଧାନ କରିବେ ନାହିଁ 15 ତାରିଖ ସୁଦ୍ଧା, ତାହେଲେ ଆମେ ଅଫିସକୁ ତାଲା ପକାଇ ବୋଲିକିରି ଏଇଟା ଲିଖିତ ଆକାରରେ ଦିଆଯାଇଥିଲା।
ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ପରିସରରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଏହି ଅବସରରେ ତ୍ରିଦିବସୀୟ ସାହିତ୍ୟ ପ୍ରତିଯୋଗିତା ଏବଂ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, କେନ୍ଦ୍ରୀୟ କୃଷି ବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
1936ରେ ସ୍ୱାଧୀନ ଆମର ସ୍ୱତନ୍ତ୍ର ଉତ୍କଳ ହେଇଥିଲା। 2036 ଆଉ 12 ବର୍ଷ ରହିଲା। ତେଣୁ 12 ବର୍ଷ ଭିତରେ ଓଡ଼ିଆ ଭାଷାକୁ କିପରି ଭାବରେ ପ୍ରତ୍ୟେକ ଜନମୁଖୀ କରିବା, କୋର୍ଟ କଚେରୀ, ସ୍କୁଲ, କଲେଜ, ସେଥିପାଇଁ ଯେଉଁ ଓଡ଼ିଶା ସରକାର ଯେଉଁ ଉଦ୍ୟମ କରିଛି ତାହା ଅତ୍ୟନ୍ତ ସାଧୁ ଉଦ୍ୟମ।
ଆମେ ସମସ୍ତେ ଜାଣିଛେ, ଓଡ଼ିଶାରେ ଓଡ଼ିଆ ଭାଷାର ଯେଉଁ ତାକୁ ସମୃଦ୍ଧ କରିବା ପାଇଁ, ତାକୁ ଆଗକୁ ବଢ଼ାଇବା ପାଇଁ, ତାର ପ୍ରସାର ପ୍ରଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟର ତୁଳନା ନାହିଁ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରଣରୁ ପାଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଓଟ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରର ଅନୁଷ୍ଠିତ ହୋଇଛି। ବିଡିଓ କ୍ୟୁରେଶ ଚନ୍ଦ୍ର ଜାନିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ବିକାଶକୁ ନେଇ ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଧଉଳି ପାଦଦେଶରେ ଥିବା ଧଉଳି ଚାରୁକଳା ମହାବିଦ୍ୟାଳୟରେ ସମସାମୟିକ ଭାସ୍କର୍ଯ୍ୟ କଳା ଶିବିର ଅନୁଷ୍ଠିତ। ଜାନୁଆରୀ 18 ତାରିଖରୁ ଆରମ୍ଭ ହୋଇଥିବା 12 ଦିନିଆ ଶିବିରରେ ଶିବମଣ୍ଡଳ, ଶଶିକାନ୍ତ ବେହେରା, ଅସିତ କୁମାର ଭୋଇ ଆଦି 9 ଜଣ ଛାତ୍ରଛାତ୍ରୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ନେହେରୁ ଯୁବ ସଂଘର ୟୁଥ୍ ଅଫିସର ବିପିନ କୁମାର, ସମାଜସେବୀ ସୁଶାନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମହାବିନାୟକ ପ୍ରକୃତି ପାରିଜାତ ଲୋକ ସାହିତ୍ୟ ସମ୍ମିଳନୀ ମହାବିନାୟକ ଅଷ୍ଟଶମ୍ଭୁ ମନ୍ଦିର, ଚଣ୍ଡିଖୋଲ, ଯାଜପୁର ସଭାଗୃହରେ ଅନୁଷ୍ଠିତ ହୋଇଛି। ଯାଜପୁର କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ କବିତା ପାଠ ଏବଂ ଆଲୋଚନା ଚକ୍ର କରାଯାଇଥିଲା। ଧଳା ଚାଦର ତଳେ ସାରା ରାଜ୍ୟ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ କୁହୁଡ଼ିର ପ୍ରଭାବ ରହିବ। ଘନ କୁହୁଡ଼ି ପାଇଁ ଆଜି 23 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବି ଘନ କୁହୁଡ଼ି ପଡ଼ିବ। ଏଥିପାଇଁ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 1 ଏବଂ 2 ତାରିଖରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। କୁହୁଡ଼ି ଚାଦର ତଳେ ଲୁଚିଗଲା ଶ୍ରୀମନ୍ଦିର ଓ ଅର୍କକ୍ଷେତ୍ର କୋଣାର୍କ। ଘନ କୁହୁଡ଼ି ହେତୁ ଅନେକ ସମୟ ଧରି ଭକ୍ତ ନୀଳଚକ୍ର ଦର୍ଶନରୁ ବଞ୍ଚିତ ରହିଛନ୍ତି। ପତିତ ପାବନଙ୍କ ଦର୍ଶନ କରିବାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ରାଧାବଲ୍ଲଭ ମଠ ନିକଟ ନିଷିଦ୍ଧାଞ୍ଚଳ ବାହାରୁ ପତିତ ପାବନଙ୍କୁ ଦର୍ଶନ କରୁଥିବା ଭକ୍ତମାନଙ୍କ ଦର୍ଶନରେ ଟିକେ ସମସ୍ୟା ଉପୁଜିଥିଲା। ବଡ଼ଦାଣ୍ଡରେ ଲାଇଟ୍ ଲଗାଇ ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମର ସୁନାପୁର ବିଚ୍କୁ ମିଳିଲା ବ୍ଲୁ ଫ୍ଲାଗ ମାନ୍ୟତା। ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ହାସଲ କରିଛି ବ୍ଲୁ ଫ୍ଲାଗ ବିଚ୍। ଡେନମାର୍କ ସ୍ଥିତ ଫାଉଣ୍ଡେସନ ଫର ଏନଭାୟରନମେଣ୍ଟ ଏଜୁକେସନ ପକ୍ଷରୁ ମାନ୍ୟତା ପ୍ରଦାନ କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ ହେଉଛି ଏକ ଇକୋ ଟୁରିଜମ ମଡେଲ। ଏହି ବିଚ୍ର ସମୁଦ୍ର ପାଣିରେ ଗାଧୋଇବା ସୁରକ୍ଷିତ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ। ଦେଶର 12ଟି ବ୍ଲୁ ଫ୍ଲାଗ ବିଚ୍ ଥିବାବେଳେ ରାଜ୍ୟରେ ଏହା ହେଉଛି ଦ୍ୱିତୀୟ ବ୍ଲୁ ଫ୍ଲାଗ ବିଚ୍। ପାରିବାରିକ ଶତ୍ରୁତାରୁ 2 ଜଣ ଛାତ୍ରଛାତ୍ରୀଙ୍କୁ ଅପହରଣ। 14 ଘଣ୍ଟା ପରେ ପିଲା 2 ଜଣଙ୍କୁ ଉଦ୍ଧାର କରିଛି ସୋର ପୋଲିସ। ପିଲା ଦୁଇଟି ରାତିରେ ପ୍ରବଳ ଶୀତରେ ଥରୁଥିବା ବେଳେ ନିଛାଟିଆ ରାସ୍ତାରୁ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ପାରିବାରିକ ବିବାଦରୁ ମଉସା ବଂଶୀଧର ପିଲା 2 ଜଣଙ୍କୁ ଅପହରଣ କରିଥିବା କୁହାଯାଉଛି। ପିଲାଙ୍କୁ ଘରକୁ ନେଇଯିବେ କହି ସ୍କୁଲରୁ ଆଣିବା ପରେ କୁପାରୀ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରେ ଛାଡ଼ି ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକ ଜୟଦେବ ବିଧାୟକ ଅରବିନ୍ଦ ଢାଲେଙ୍କ ବାସଭବନରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତର ଜନପ୍ରତିନିଧିମାନେ ଯୋଗଦେଇ ଆଗାମୀ ଦିନରେ ବିଜୁ ଜନତା ଦଳକୁ ବିଜୟୀ କରାଇବା ପାଇଁ ଶପଥ ନେଇଥିଲେ। ରାଜ୍ୟରେ ବଢୁଥିବା ଶୀତକୁ ଦୃଷ୍ଟିରେ ରଖି ଏକ ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବାଲିପାଟଣା ବ୍ଲକ ଆଳିସି ଶାସନ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀଙ୍କୁ କମ୍ବଳ ଏବଂ ବିସ୍କୁଟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ବିଶିଷ୍ଟ ସମାଜସେବୀ ଏବଂ ଚଳଚ୍ଚିତ୍ର ପ୍ରଯୋଜକ ସତ୍ୟପ୍ରିୟ ବେହେରାଙ୍କ ନେତୃତ୍ୱରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ କୁଞ୍ଚର ଗାଁରେ ଆନନ୍ଦ ସେବା ସଦନ ପକ୍ଷରୁ 3 ଦିନ ଧରି ଚାଲିଥିବା ଶିଶୁ ମହୋତ୍ସବ ଉଦଯାପିତ ହୋଇଯାଇଛି। ଅତିଥି ଭାବରେ ଯୁବ ଆଇନଜୀବୀ ଅନୁପ ପରିଡ଼ା ଯୋଗ ଦେଇଥିଲେ। ଶେଷରେ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିବିଶେଷ ଏବଂ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଧର୍ମଶାଳା ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର। ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଯୋଗଦେଇ ଅଭିଯୋଗର ଶୁଣାଣି କରିଥିଲେ। କି ସମସ୍ୟାର ତୁରନ୍ତ ସମାଧାନ କରାଯାଇଥିବା ବେଳେ ଅନ୍ୟ ସମସ୍ୟାଗୁଡ଼ିକର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଜନସାଧାରଣ ତାଙ୍କର ବିଭିନ୍ନ ସମସ୍ୟା ନେଇ ଆସିଥିଲେ। ପ୍ରାୟ ଲୋକଙ୍କର ହେଲ୍ଥ ରିଲେଟେଡ଼ ଯେଉଁ ଇସ୍ୟୁ ଥିଲା, ସେଥିପାଇଁ ବି ତାଙ୍କୁ ଡକ୍ଟର ପ୍ରେଜେଣ୍ଟ ରହିକି ତାଙ୍କର ହେଲ୍ଥ କଣ୍ଡିସନ୍ ଏକ୍ଜାମିନ୍ କରିଥିଲେ। ଯାହାର ଆର୍ଥିକ ସାହାଯ୍ୟ ଦରକାର, ତାକୁ ବି ରେକମେଣ୍ଡ କରାହେଇଛି। ବାକି ଜମିଜମା ସମସ୍ୟା ଯାହା ବି ଆଣିଥିଲେ, ସେଗୁଡ଼ାକର ବି ତ୍ୱରିତ ସମାଧାନ କରିବା ପାଇଁ ଆମେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ।
ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଐତିହାସିକ ଗନ୍ଧରାଢ଼ୀଠାରେ ଜଗତି ହାଇସ୍କୁଲ ପଡ଼ିଆରେ ତୃତୀୟ ଗନ୍ଧରାଢ଼ୀ ଲୋକକଳା ମହୋତ୍ସବ ଉଦ୍ଘାଟିତ ହୋଇଛି। ଉତ୍ସବକୁ ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅବସରରେ ଗନ୍ଧରାଢ଼ୀ କଲେଜ ଛାତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଠଗଡ଼ ତିଗିରିଆ ଗଦାଧରପୁର ଗାଁର ମା ଭବାନୀ ସ୍ପୋର୍ଟ କ୍ଲବ 33ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ କଳିଙ୍ଗ ଟାଇଗର୍ସ ଏବଂ କୁମାରବାସ ମଧ୍ୟରେ ଖେଳାଯାଇଥିଲା। ଚାମ୍ପିୟନ ହୋଇଥିଲା କୁମାରବାସ ଟିମ୍। କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ ପକ୍ଷରୁ କାନପୁର ମିନି ଷ୍ଟାଡିୟମଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଦେବୀ ପ୍ରସାଦ ମିଶ୍ର ଚେୟାରମ୍ୟାନ୍ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ଚାଲିଥିଲା।